କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଆଜି ଓଡିଶା ପ୍ରଦେଶ କଂଗ୍ରେସ ସେବାଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କଂଗ୍ରେସ ଭବନ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସେବାଦଳ ଅଧ୍ୟକ୍ଷ ଶ୍ରୀ ଶୁଭେନ୍ଦୁ ମହାନ୍ତି ଅଧ୍ୟକ୍ଷତା କରି କହିଲେ ଯେ ସେବାଦଳ କଂଗ୍ରେସ ଦଳର ଏକ ଆଗୁଆ ବାହିନୀ। ଦଳୀୟ ସଂଗଠନର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେବାଦଳ ଅଂଶଗ୍ରହଣ କରି ତାର ପରାକାଷ୍ଠା ଦେଖାଇଛି। ଆଗାମୀ ଦିନରେ ସେବାଦଳକୁ କିଭଳି ଆହୁରି ସୁଦୃଢ଼ କରାଯାଇପାରିବ, ସେ ସମ୍ପର୍କରେ ସେ ଉପସ୍ଥିତ ପଦାଧିକାରୀମାନଙ୍କ ମତାମତ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଜର ମତ ରଖି ପୂର୍ବତନ ମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ ଓ ଶ୍ରୀ ସୁରେଶ କୁମାର ରାଉତରାୟ ଏବଂ ପୂର୍ବତନ ବିଧାୟକ ଶ୍ରୀ ଚିନ୍ମୟ ପ୍ରସାଦ ବେଉରା କହିଥିଲେ ଯେ ସ୍ୱାଧୀନତା ପୂର୍ବରୁ କଂଗ୍ରେସ ଦଳର ଏକ ଅଙ୍ଗ ଭାବରେ ସେବାଦଳ କାର୍ଯ୍ୟ କରି ଆସୁଅଛି। ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତ ଓ ଗ୍ରାମରେ ସେବାଦଳର କର୍ମୀମାନେ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ଏହାକୁ ଅଧିକ ସଂଗଠିତ କରିବାକୁ ନୂତନ କର୍ମୀମାନଙ୍କୁ ଚୟନ କରି ପ୍ରଶିକ୍ଷଣ ଶିବିର ଆୟୋଜନ ହେବା ନିହାତି ଦରକାର। ସେବାଦଳ ଦୃଢ଼ୀଭୂତ ହୋଇପାରିଲେ କଂଗ୍ରେସ ସୁଦୃଢ଼ ହେବ ବୋଲି ମତ ଦେଇଥିଲେ। ସେବାଦଳ ପ୍ରଭାରୀ ଶ୍ରୀ ନରେନ୍ଦ୍ର ଭଟ୍ଟି କହିଲେ ଯେ ଅତୀତରେ ସେବାଦଳ ଅନେକ ପରାକାଷ୍ଠା ଦେଖାଇଛି। ବର୍ତ୍ତମାନ ନୂତନ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷିତ କରାଯାଇ ସେମାନଙ୍କୁ ସେବାଦଳର ନୀତି ନିୟମ ଓ ଶୃଙ୍ଖଳା ସମ୍ପର୍କରେ ଅବଗତ କରାଯିବା ଦରକାର। ସେଥିପାଇଁ ପ୍ରଥମେ ରାଜ୍ୟ ସ୍ତରରେ ପ୍ରତ୍ୟେକ ଜିଲ୍ଲାରୁ 10ରୁ 15 ଜଣ ଶିବିରାର୍ଥୀଙ୍କୁ ପରୀକ୍ଷଣ ଦିଆଯିବ ଓ ପରେ ପ୍ରତ୍ୟେକ ଜିଲ୍ଲା ୱାଇଜ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଦାଶିବ ମହାପାତ୍ର, ମୁନ୍ନୁ ସରାଫ, ବିଜୟଲକ୍ଷ୍ମୀ ମହାପାତ୍ର, ମନୋଜ ସାହୁ, ପ୍ରତୀକ ପଟ୍ଟନାୟକ, ଅବିନାଶ ମିଶ୍ର ପ୍ରମୁଖ ଗଠନମୂଳକ ପରାମର୍ଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରାରମ୍ଭରେ କଂଗ୍ରେସ ଭବନ ପରିସରରେ ଦଳୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଜ୍ୟୋତିଷ କୁମାର ସାହୁ ପରିଚାଳନା କରିଥିଲେ ଏବଂ ଏମ୍.ଡି. ଶାହାଦୁଲ୍ଲା, ଉଷାରାଣୀ ବେହେରା ଓ କୁଳମଣି ସାହୁ ସହଯୋଗ କରିଥିଲେ। ବୈଠକରେ ପରଲୋକ ଗମନ କରିଥିବା ସେବାଦଳର ପଦାଧିକାରୀ ଓ କର୍ମକର୍ତ୍ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନଳିନୀ ବେହେରା ଶୋକ ପ୍ରସ୍ତାବ ଆଗତ କରିଥିଲେ। ପରଲୋକଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇ ସଭା ସାଙ୍ଗ କରାଯାଇଥିଲା। ପର ସେବା ଦଳର ଏକ ଶୋଭାଯାତ୍ରା କଂଗ୍ରେସ ଭବନରୁ ବାହାରି ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ କଂଗ୍ରେସ ନେତା ଶ୍ରୀ ଦିଲୀପ କୁମାର ସାହୁ ଓ ମିହିର ରଞ୍ଜନ ଆଚାର୍ଯ୍ୟ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
मैं नरेंद्र सिंह भाटी हूँ। मैं उड़ीसा में संगठन सर्जन प्रभारी हूँ। ऑल इंडिया कांग्रेस की तरफ से नियुक्त किया गया हूँ।
क्या बोलेंगे आज का जो?
आज हमारे पूरे प्रदेश में, उड़ीसा प्रदेश के कोने कोने से सेवा दल परिवार के लोग आए हुए थे, जिसमें यंग ब्रिगेड, महिला सेवा दल और मेन सेवा दल सभी के साथी लोग आए हुए थे और विस्तृत चर्चा हुई और उसमें भविष्य में लगने वाले ट्रेनिंग कैंप और राज्य स्तरीय ट्रेनिंग कैंप और संगठन सर्जन, जिसमें नए जिलाध्यक्षों की नियुक्ति, प्रदेश कार्यकारिणी का गठन, इस पर विस्तृत चर्चा हुई।
आगे का क्या प्लानिंग है?
आगे का यही है कि जो 2029 में उड़ीसा में कांग्रेस की सरकार लानी है और तो लोकसभा और जो विधानसभा का चुनाव होना है, उसमें कांग्रेस को मजबूती से आगे लाना है और सेवा दल के परिवार के जो लोग हैं, उनकी राजनीतिक हिस्सेदारी और वो भी लोग विधानसभा चुनाव और आगे उसमें अपनी उपस्थिति रखेंगे।
तृणमूल स्तर में क्या क्या टारगेट किया गया है कांग्रेस की तरफ से, कैसे काम किया जाएगा?
संगठन सर्जन में है कि संगठन को नई दिशा देनी है, ग्रास रूट तक संगठन में नए लोग और नई ऊर्जा देनी है। जिस हाल ही में जिस प्रकार से एआईसीसी के द्वारा यहाँ पे जिलाध्यक्षों का संगठन सर्जन करके नियुक्ति हुई है, पहले संगठन सर्जन से चयन किया जाएगा, उसके बाद में उनका प्रशिक्षण शिविर आयोजित किया जाएगा।
ମାନସ କୁମାର ସାହୁ, ସେବାଦଳ। କଂଗ୍ରେସର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସେବାଦଳକୁ ପ୍ରାୟୋରିଟି ଦିଆଯାଇଛି। ପ୍ରତ୍ୟେକ ବୁଥ୍ ସ୍ତରକୁ ସେବାଦଳର ପ୍ରତ୍ୟେକ କର୍ମୀ ଯାଇ କିଭଳି ଭାବରେ ଭୋଟ ବଢ଼ିବ ଏବଂ ଲୋକଙ୍କୁ ଆୱାରନେସ୍ କରାଯିବ, କଂଗ୍ରେସ ବିଗତ ଦିନରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ତାକୁ ଲୋକଙ୍କୁ ଜଣାଇବା ପାଇଁ ଏହାର ହେଉଛି ପ୍ରୟାସ। ଆମେ ପ୍ରଥମେ ଷ୍ଟେଟ୍ ଲେବୁଲରେ ଗୋଟିଏ କମିଟି କରାଯିବ ଏବଂ ଗୋଟେ କ୍ୟାମ୍ପ କରାଯିବ। ପ୍ରଶିକ୍ଷଣ ପ୍ରତି ଜିଲ୍ଲାରୁ 10 ଜଣ ଲେଖା ଆସିବେ। ସେଠି ଟ୍ରେନିଂ ନେଲା ପରେ ପ୍ରତି ଜିଲ୍ଲା ୱାଇଜ୍ ଟ୍ରେନିଂ କ୍ୟାମ୍ପ କରାଯିବ ଏବଂ ଆୱାରନେସ୍ କରାଯିବ। ପ୍ରତ୍ୟେକ ଯେଉଁ ଆଜି କଂଗ୍ରେସର ସ୍ଥିତି, ଲୋକ କ'ଣ ପାଇଁ କଂଗ୍ରେସକୁ ଆସୁନାହାନ୍ତି, ଲୋକ ଯେଉଁ ବିଜେଡ଼ିର 25 ବର୍ଷ ଶାସନ, ବିଜେପିର 2 ବର୍ଷ ଶାସନ ଭିତରେ କଂଗ୍ରେସକୁ ଲୋକ ଭୁଲିଗଲେଣି। କଂଗ୍ରେସର ଭାବମୂର୍ତ୍ତି ଲୋକ ଆୱାରନେସ୍ କ'ଣ, କଂଗ୍ରେସର ଯେଉଁ ଆଇଡ଼ିଓଲୋଜି ଲୋକ ଭୁଲିଗଲେଣି। ତାକୁ ଲୋକଙ୍କୁ ଜଣାଇବା ପାଇଁ ଏ ହେଉଛି ଏକ ପ୍ରୟାସ। ଛାତ୍ର କଂଗ୍ରେସ ଛାତ୍ର କଥା କହିବ, ଯୁବ କଂଗ୍ରେସ ଯୁବ କଥା କହିବ, ମହିଳା କଂଗ୍ରେସ ମହିଳା କଥା କହିବ, ତାହେଲେ କଂଗ୍ରେସ କଥା କିଏ କହିବ? ସେବା ଦଳ ହିଁ କହିବ। ସେବା ଦଳ ଯେତେ ଦିନ ପର୍ଯ୍ୟନ୍ତ କୁ ପ୍ରାୟୋରିଟି ନ ଦିଆଯାଇଛି, କଂଗ୍ରେସ ଆଗେଇବ ନାହିଁ। ତାକୁ ବିଚାର କରାଯାଇ ଆଜି କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଆମେ ପ୍ରତି ବୁଥକୁ ଯାଇକି ଲୋକଙ୍କୁ କଂଗ୍ରେସ କଥା କହିବୁ ଏବଂ କଂଗ୍ରେସ କିମ୍ବା ଆଗାମୀ ଦିନରେ ସରକାର କରିବ, ସେଥିପାଇଁ ଚେଷ୍ଟା କରିବୁ।
ମୋ ନାମ ହେଲା ମୁନିର ଅଲି ଖାନ। ମୋର ନିର୍ବାଚନ ମଣ୍ଡଳ କବିସୂର୍ଯ୍ୟନଗର। ମୁଁ ଆଜି ଆସିଥିଲି, ଆମର କଂଗ୍ରେସ ସେବା ଦଳ ଆଜି କାର୍ଯ୍ୟକାରିଣୀ ବୈଠକ ଥିଲା, ସେଥିରେ ଯୋଗ ଦେବା ପାଇଁ ଆସିଥିଲି। ଆଉ ଆଜି ପ୍ରୋଗ୍ରାମ୍ ଥିଲା ଆମର କିପରି ସଂଗଠନ ସେବାମୂଳକ କେମିତି ଆଗକୁ ନେଇପାରିବା, ସଂଗଠନକୁ, କଂଗ୍ରେସକୁ କେମିତି ସେବା ପ୍ରଦାନ କରିପାରିବା।
ଯୁବଗୋଷ୍ଠୀ କଂଗ୍ରେସରେ ଆଗକୁ ବଢ଼ିପାରିବେ?
ନିଶ୍ଚୟ ଯୁବଗୋଷ୍ଠୀ ଆଗକୁ ବଢ଼ିପାରିବ। ଆଉ ସେଥିପାଇଁ ଆଜି ମଧ୍ୟ ସମସ୍ତଙ୍କ ସହିତ ଆଜି ବୈଠକ କରାଗଲା। ପ୍ରତ୍ୟେକ ଜିଲ୍ଲାରୁ ଆଜି ବହୁତ ସଭାପତି ପ୍ରାର୍ଥୀମାନେ ବହୁତ ଗୁଡ଼ିଏ ଆସିଥିଲେ। ଆଜି ସେବା ଦଳର ମଧ୍ୟ ବହୁତ ପଦାଧିକାରୀ ମଧ୍ୟ ଆଜି ଯୋଗ ଦେଇଥିଲେ। ତାଙ୍କଠୁ ମଧ୍ୟ କିଛି ଆମେ ଶିଖିଛୁ। କଂଗ୍ରେସ ଦଳ ଆଗକୁ କେମିତି ବଢ଼ିପାରିବ, ସେଥିପାଇଁ ଆମେ ଚିର ପ୍ରଚେଷ୍ଟା କରିବୁ।
ରଖନ୍ତୁ।
ମୁଁ ହେଉଛି ରଣସୁନ୍ଦର ନାୟକ ମୋ ନାଁ। ମୁଁ ଜିଲ୍ଲା କଳାହାଣ୍ଡିରୁ ଆସିଛି। ପ୍ରଦେଶ କଂଗ୍ରେସ ଆମର ସେବା ଦଳ ତରଫରୁ ଡକରା ହେଲା।
ଆଜିର ଇଏ ଉପରେ କ'ଣ କହିବେ?
ଆଜି ଆମ ସଂଗଠନଟା ତୃଣମୂଳ ସ୍ତରକୁ କେମିତି ପହଞ୍ଚିବ, ସେ ବିଷୟରେ ଆମର ସାର୍ ଆଜି ଆମକୁ କର୍ଣ୍ଣପାତ କଲେ ଏବଂ ଆଗାମୀ ଦିନରେ କେମିତି କଂଗ୍ରେସ ସେବା ଦଳ ପ୍ରତ୍ୟେକ ବୁଥରେ ଦୁଇ ଦୁଇ ଜଣ ସେବା ଦଳ କର୍ମୀ ରହିବେ ଆଉ ଇଲେକ୍ସନଟା ଯେତେବେଳେ ହେବ ଆମର, ସେତିକି ବେଳକୁ କେମିତି ଆମର ବହୁତ ପରିମାଣରେ ପୋଲିଂ ହେବ, ସେବା ଦଳ ତା'ର ମୁଖ୍ୟ ଅଭିନୟ କରିବ।